ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆଜି ସୁନ୍ଦର ପିଠାଟେ ତିଆରି କରିବା, ଯାହା ନାଁ ହେଲା ଛୁଞ୍ଚି ପତ୍ର ପିଠା। ଦେଖନ୍ତୁ, ଏଇଟା କି ପିଠା କହିଲେ? ଏଇଟା ହେଲା ଛୁଞ୍ଚି ପତ୍ର ପିଠା। ଏଇଟା ସିଝା ହେଇକି ହେଲା ପରେ ତାର ଠିକ୍ ଓଡ଼ିଆର ମୋମୋ, ତାଠାରୁ ବି ବହୁତ ଟେଷ୍ଟ। ମୋମୋର ତ ଛାଡ଼, କିଛି ନଥାଏ, କିନ୍ତୁ ଏଇଟା ଏତେ ବଢ଼ିଆ ଲାଗେ ଆଉ ବହୁତ ହି ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ ତାର ରେସିପି ଷ୍ଟାର୍ଟ କରିବା। ରାତି ସାରା ଭିଜେଇଦେବ ଚାଉଳ, ସେ ଭଲସେ ସୋକ୍ କରିଯିବ ପାଣି। କଲା ପରେ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ସେଇଟା ଗୋଟେ ଚାଉଳ ମଣ୍ଡ ଭଳିଆ ତିଆରି ହେଇଯିବ। ତାକୁ ଟିକେ ଲୁଣ, ଟିକେ ଚିନି ଗରମ ପାଣିରେ କରିଦେଇଥିବେ। ଗରମ ଫୁଟିଲା, ପାଣି ଫୁଟିଲା ପରେ ସେ ଲୁଣ, ଚିନି ଟିକେ ଆଉ ଏ ଚାଉଳ ମଣ୍ଡକୁ ପକାଇ ଦେଇ ତାକୁ ଭଲସେ ଷ୍ଟିଅର୍ କରିବେ, ମାନେ ଏମିତି ଭଲସେ ଗୋଳେଇ ଦେବେ। ଗୋଳେଇ ଦେଲେ ସେଇଟା ଆଉ ଲାଗିବନି। ତା ଉପରେ ମଇଦା ପକାଇଦେବେ। ହେଲା, ପକାଇଦେଲେ ସେ ଆମର ଜନ୍ତାଟା ହେଇଯିବ। ମନେ ରଖନ୍ତୁ, ଯେତିକି ଚାଉଳ ନେବେ, ମଇଦା ତାର 1/4 ନେବେ। ଏଇଭଳିଆ ଆପଣଙ୍କର ଜନ୍ତାଟା ତିଆରି ହେଇଯିବ। ଚିନି ଆଉ ଲୁଣ ତ ଆପଣଙ୍କ ଅନୁସାରେ ଟିକେ ଟିକେ ପକାଇଦେବେ, କେତିକି ମିଠା ଖାଉଥିବେ କ'ଣ। ତାପରେ ଇଏ ଦେଖନ୍ତୁ, ସେମିତି ତାକୁ ଆଣିକି ଟିକେ ଚକୁଡ଼ି ଦେବେ ତେଲ ପକାଇକି। ଟିକେ ତେଲ ନେଇକି ହାତରେ ତାକୁ ଚକୁଡ଼ି ଦେବେ। ଚକୁଡ଼ି ଦେଲା ପରେ ତାପରେ ଅଳ୍ପ ଅଳ୍ପ ନେଇକି ଏମିତି ଗୋଟେ ଗୋଲର ତାଟିଆ ଭଳିଆ ବନେଇବେ। ତାଟିଆ ଭଳିଆ ବନେଇଲା ପରେ ତା ଦେହରେ ଆପଣ ପୁର ବନେଇଥିବେ। ପୁରଟା ଆପଣଙ୍କ ଉପରେ, ଯେଉଁ ପୁର ବି ଦେଇପାରିବେ। ଦେଲା ପରେ ଆମର ଏଠି ନଡ଼ିଆ ପୁର ହେଇଥିଲା। ନଡ଼ିଆରେ ବି ସେମିତି ଅଳ୍ପ ଟିକେ ଚିନି ଦେଇ ଭାଜିଦେଲେ ନଡ଼ିଆ ପୁର ହେଇଯିବ। ତାପରେ ତା ଦେହରେ ପକେଇକି ଏମିତି ଚାରିପଟ ଆଙ୍ଗ ଏମିତି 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 କ'ଣ କରିବେ, ଏଇଟା ଟିକେ ଟିକେ ମୋଡ଼ିଦେବେ। ତାପରେ ଆଉ ଏମିତି ଦବେଇ ଦେଲା ପରେ, ଏମିତି ଯେଉଁ ପୁରାଟା ମୋଡ଼ିଦେଲେ ତା ଭିତରେ ଯାହା ବି ପୁର ଥିବ ସେଇଟା ଆଉ ବାହାରିବନି, ବୁଝିଲେ ତ? ଏଇଭଳିଆ ତ ଆପଣ ଆମର ଏବେ ପିଠା ଗଢ଼ା ଚାଲିଲା। ଏବେ ଆପଣଙ୍କ ସହିତ ଆମେ ଏବେ କଥା ହେବି ମୁଁ। ଆପଣମାନେ କେମିତି ଅଛନ୍ତି ଆଗେ କହିବେ କମେଣ୍ଟରେ, ଆଉ ମୋର ପିଠା ରେସିପି କେମିତି ଲାଗୁଛି କହିବେ, ଆଉ ଆପଣ ଦିୱାଲିରେ କ'ଣ କ'ଣ ପିଠା ବନେଇଥିଲେ ସେଇଟା ବି ଲେଖିକି ଜଣେଇବେ। ଏଇ ପିଠାକୁ ତ ଆମ ଘର ଆଡ଼େ ଛୁଞ୍ଚି ପତ୍ର ପିଠା କହନ୍ତି, ମା ତାକୁ କାନମୋଡ଼ା ପିଠା କହନ୍ତି। ଆପଣଙ୍କ ଘର ଆଡ଼େ କି ପିଠା କହନ୍ତି, ଆପଣ କମେଣ୍ଟ ଲେଖିକି କହିବେ, ହେଲା। ଆଉ ଆପଣ ଆଉ ସବୁ କ'ଣ କ'ଣ ପିଠା ବନାଉଛନ୍ତି, ନିହାତି କମେଣ୍ଟ ଲେଖିକି କହିବେ। ଆଉ ମୋର ଗୋଟେ ପେଣ୍ଡିଂ ଅଛି ଆରିସା ପିଠା, ମୁଁ ତା'ର ରେସିପି ବି ଦେବି କେବେ ଗୋଟେ, କାରଣ ଆମ ମା ତ ବହୁତ ହି ଏକ୍ସପର୍ଟ। ସିଏ ସାଙ୍ଗେ ସାଙ୍ଗେ ଏତେ ଜଲ୍ଦି ଜଲ୍ଦି ଏତେ ପିଠା ବନେଇ ଦିଅନ୍ତି ଯେ, ଆଉ ସବୁର ପିଠା ଏତେ ଟେକ୍ସଚର୍ ଏତେ ଭଲ ଥାଏ, ମାନେ ଗୋଟେ ବି ଖୋଲିବନି। ତାକୁ ଆମେ ସିଝେଇଲା ପରେ ଏକ୍ଜାକ୍ଟ ସେମିତି ହିଁ ଥାଏ। ମାନେ ତୁମେ ଜାଣିପାରିବନି, ମାନେ କେଉଁଟା ଗୋଟେ ଭଙ୍ଗା ବି ପଡ଼ିବନି କି କେଉଁଟା ଗୋଟେ ଫାଟିଯିବା, ସେସବୁ କେବେ ବି ଦେଖିବେନି। ପିଠା ଗୁଡ଼ା ପୁରା ୟୁନିଫର୍ମ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠାର ଷ୍ଟ୍ରକ୍ଚର୍, ଆଉ ଖାଇଲେ ବି ବହୁତ ହି ଭଲ ଲାଗେ। ଟିକେ ଆମର କମ୍ ମିଠା ପଡ଼େ, କିନ୍ତୁ ଆପଣ ଯଦି ଚାହିଁବେ ବେଶୀ ଟିକେ ମିଠା ଆଡ଼ିସନ୍ କରିକି ଆପଣ ଖାଇପାରିବେ। ଆଉ ଆଜିକାଲି ତ ଏସବୁ ଫାଷ୍ଟଫୁଡ଼୍ ଚାଲିଲାଣି, ସମସ୍ତେ ଫାଷ୍ଟଫୁଡ଼୍ ଖାଉଛନ୍ତି। ଫାଷ୍ଟଫୁଡ଼୍ ବି ଟାଇମ୍ ତାଙ୍କୁ କମ୍ ଲାଗୁଛି ବନେଇବାରେ। ଆଉ ଏଇଟା ଯେହେତୁ ଟ୍ରାଡ଼ିସନାଲ୍ ପିଠା, ଟିକେ ଟାଇମ୍ ଲାଗେ ବନେଇବା ପାଇଁ, କିନ୍ତୁ ୟାର ନ୍ୟୁଟ୍ରିସନ୍ ଭ୍ୟାଲୁ ଆପଣଙ୍କର ଫାଷ୍ଟଫୁଡ଼୍ ଠାରୁ ଫାର୍ ବେଟର୍। ଫାଷ୍ଟଫୁଡ଼୍ରେ ମାନେ ସେ ଚଟାପଟ ତ ହେଇଯିବ ସେ ଜିନିଷଟା, କିନ୍ତୁ ସେତିକି ତୁମ ଦେହ ପାଇଁ ଭଲ ନୁହେଁ। ଫାଷ୍ଟଫୁଡ଼୍ ଆପଣ ଜାଣିଥିବେ, ଚାଇନା ସଲ୍ଟରୁ ଆରମ୍ଭ କରି କ'ଣ କ'ଣ ଯେ ସେ ପକାଉଥାନ୍ତି, ପୁରା କଲର୍ ଗୋଟେ ପରେ ସସ୍ ଇଏ, ତାପରେ ପୁଣି soya sauce, chilli sauce, tomato sauce, ତାପରେ ମ୍ୟାରିନେଟ୍ କଲାବେଳେ ବି ସେ ଚାଇନା ସଲ୍ଟ ଫାଇନା ସଲ୍ଟ ସବୁ କ'ଣ କ'ଣ କରିକି ମ୍ୟାରିନେଟ୍ କରିବା, ସେଇଟା ସବୁ ଆକ୍ଚୁଆଲି ଦେହ ପାଇଁ ଭଲ ନୁହେଁ। କିନ୍ତୁ ଆମର ତ ଏ ପିଠା ଦିନକୁ ଦିନ ମାନେ କ'ଣ ମାନେ ଲୁପ୍ତ ହେଇଯାଉଛି କହିଲେ ଚଳେ। ମାନେ ଆଉ ଆଗ ଭଳିଆ ତ କେହି ଏତେ ପିଠା ବି ବନଉନାହାନ୍ତି, କାରଣ ଏକରେ ପରିଶ୍ରମ ଲାଗୁଛି, ଆଉ ଆମର ଯେଉଁ ନୂଆ ପିଢ଼ି ମାନେ ରହିଲେ, ସେମାନେ ବି ପିଠା ଶିଖିବାକୁ ବି ଏତିକି ତାଙ୍କୁ ଭଲ ଲାଗୁନି, କ'ଣ ଏତେ ପରିଶ୍ରମ। କିନ୍ତୁ ଆପଣ ଥରେ ବନେଇ ଖାଇଲେ ବଢ଼ିଆ। ମା କହିଲେ, ତୁ ଗୋଟେ କାମ କର, ଯା ଇଟିଲି ଛାଞ୍ଚରେ ପାଣି ଗରମ କରିଦେ, ଟିକେ ଗରମ ହେଲେ ବାମ୍ଫ ଉଠିବ, ତାପରେ ଆମେ ପିଠାଟାକୁ ଦେଇଦେଲେ ସିଏ ମାନେ ଭଲରେ ସିଝିଯିବ। ତ ମୁଁ ପାଣି ଟିକେ, ଆପଣ ଇଟିଲି ଛାଞ୍ଚ ଯେତିକି ଦରକାର ସେମିତି, ବେଶୀ ତାର ଭାଗ ମାପ ନାହିଁ, ଆପଣଙ୍କ ହିସାବରେ ଟିକେ ଦେଇଦେବେ, ଯେମିତି ତଳ ନ ଲାଗିବା ଦରକାର। ଆଉ ତାପରେ ଇଟିଲି ଛାଞ୍ଚ ରଖିଦେଇକି ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ବେଳେ କିଛି ସମୟ ପରେ ସେଠୁ ଆମର ପିଠା ଗଢ଼ା ଚାଲିଥାଏ। ତାପରେ ସେଠୁ ଏପଟେ ଉଠା ହେଲା, ସେତେବେଳେ ପୁରା ପୁରା ବାମ୍ଫ ହେଇଯାଇଛି। ବାମ୍ଫ ମା ତାଙ୍କର ଆସିଲେ, ଗୋଟେ ଗୋଟେ ଯେଉଁ ପିଠା ଗଢ଼ିଦେଲେ, ଅତି ସୁନ୍ଦରରେ ସେ ଇଟିଲି ଛାଞ୍ଚ ଉପରେ ରଖିଦେଲେ। ଆଉ ସେ ଗଢ଼ା ପିଠାକୁ ଦେଖିଲେ ତ ସେତେବେଳେ ହିଁ ଖାଇବାକୁ ଇଚ୍ଛା ହେଲା। କିନ୍ତୁ ଆକ୍ଚୁଆଲି ସେଇଟା ସିଝିଗଲା ପରେ ତା ଟେଷ୍ଟ ଆହୁରି ବଢ଼ିଆ ଲାଗେ। ଏଇଟା ତ ଅଲରେଡ଼ି ଜନ୍ତାରେ ତିଆରି ହେଇଛି, ତୁମକୁ ଆଣୁଆ ବି ଲାଗିବନି। ଦେଖନ୍ତୁ, ମା ଏଠି ସଜଉଛନ୍ତି।
ଆଉ ସବୁ ଗୋଟେ ଯେହେତୁ ବେଶୀ ସ୍ପେସ୍ ଅଛି, ପିଠା ତା ଉପରେ ବି ତୁମେ ରଖିଦେଲେ ବି ଲାଗିବନି, କିଛି ଅସୁବିଧା ନାହିଁ। ଆମର ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ସିଝିଗଲେ ବି ତା ଟେକ୍ସଚର୍ ଟିକେ ଅଲଗା ଲାଗେ। ତ ଏତିକି ହ୍ୱାଇଟିସ୍ ନ ଆସିଲେ ବି ସିଝିଲା ପରେ ଟିକେ କମ୍ ହ୍ୱାଇଟ୍, କିନ୍ତୁ ଭଲ ବି ଲାଗେ, ଦେଖିବାକୁ ଭଲ ଲାଗେ, ଖାଇବାକୁ ଭଲ ଲାଗେ। ତାପରେ ମୁଁ ସେଥି ଇଟିଲି ଛାଞ୍ଚ ଦେଇଦେଲି। ଜଷ୍ଟ ଆପଣ ତାକୁ 10 ମିନିଟ୍ ପରେ ଆସିକି ଦେଖିବେ। 10 ମିନିଟ୍ ବି ଦରକାର ନାହିଁ, 5 ମିନିଟ୍ସ ଟୁ 7 ମିନିଟ୍ ଭିତରେ ଆସିକି ଦେଖିବେ, ସେ ପୁରା ବାମ୍ଫ ହେଇଯାଇଥିବ ଆଉ ଟେକ୍ସଚର୍ ଠିକ୍ ଏଇଭଳିଆ ଦେଖାହେଉଥିବ। ହେଲା, ପୁରା ସିଝି ଯାଇଛି। ଏବେ ତ ଆମର ଛୁଞ୍ଚି ପତ୍ର ପିଠା ରେଡ଼ି। ତାପରେ ଟିକେ ସମୟ ପରେ, ଜଷ୍ଟ ବାମ୍ଫ ଟିକେ ବାହାରିଗଲା ପରେ, ଟିକେ ଥଣ୍ଡା ହେଇଗଲା ପରେ ଆପଣ ତାକୁ ବାହାର କରିଦେବେ ଗୋଟେ ପ୍ଲେଟ୍ରେ। ପ୍ଲେଟ୍ରେ ବାହାର କରି ରଖି କିଛି ସମୟ ପରେ ଖାଇବେ, ନହେଲେ ଗରମ ଗରମ ଖାଇବେ, ତାର ମଜା ଅଲଗା। ଆପଣ ଏଇ ପିଠା ନିହାତି ଆପଣ ଥରେ ଟ୍ରାଏ କରନ୍ତୁ ଆପଣଙ୍କ ଘରେ ଆଉ ସମସ୍ତଙ୍କୁ ଖୁଆନ୍ତୁ। ବହୁତ ହି ସାଟିସ୍ଫ୍ୟାକ୍ସନ୍ ଲାଗେ, ବହୁତ ଭଲ ଲାଗେ। ଆକ୍ଚୁଆଲି ଖାଇବାକୁ ଯେମିତି ଭଲ ଲାଗେ ନା, ଏ ପିଠାର ନ୍ୟୁଟ୍ରିସନ୍ ଭାଲୁ ବି ତାଠାରୁ ବହୁତ ହି ଅଧିକ ଥାଏ। ଆମମାନେ ସମସ୍ତଙ୍କୁ ଭଲ ଲାଗେ। ଆଉ ପିଲାମାନେ ତ ମୋର ଖାଇକି ସବୁବେଳେ କହନ୍ତି, "ନାଇଁ ମା, ସେ ମଣ୍ଡା ପିଠା କି ଛୁଞ୍ଚି ପତ୍ର ପିଠା ଟିକେ ବନା।" ହେଲା, ସେଥିପାଇଁ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଦେଖନ୍ତୁ, ତା ପୁର କେତେ ସୁନ୍ଦର ଦେଖାଯାଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତଙ୍କୁ ସେୟାର କରିଦେବେ। Thank you, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, bye.